ଆଜି ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ରାଜଧାନୀରେ ବନ୍ଦର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଚାଷୀମାନଙ୍କୁ ବିଭିନ୍ନ ସ୍ଥାନରୁ ପୋଲିସ ଉଠାଇ ନେଇଛି। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦକୁ ମଧ୍ୟ ଉଠାଇ ନେଇଛି ପୋଲିସ। ସେପଟେ ଗାଡ଼ି ଚଳାଚଳ ଏକ ପ୍ରକାର ସ୍ୱାଭାବିକ ରହିଛି। ସ୍ଥାନେ ସ୍ଥାନେ ଦୋକାନ ବଜାର ମଧ୍ୟ ଧୀରେ ଧୀରେ ଖୋଲିବାର ଦେଖିବାକୁ ମିଳୁଛି। ସଚିବାଳୟ ନିକଟରେ ମଧ୍ୟ ବନ୍ଦକୁ ନଜରରେ ରଖି ପୋଲିସ ଛାଉଣି କରାଯାଇଛି। ଭୁବନେଶ୍ୱରରେ 30 ପ୍ଲାଟୁନ୍ ଏବଂ କଟକରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା 75ରୁ ଅଧିକ ନବନିର୍ମାଣ ସଂଗଠକଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର, କଟକରେ ଜନଜୀବନ ସ୍ୱାଭାବିକ ରହିଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଚାଷୀମାନଙ୍କୁ ଡେଭଲପମେଣ୍ଟ ହିଁ ଓଡ଼ିଶା ଆଉ ଭାରତ ଡେଭଲପମେଣ୍ଟ କରିବ ଆଜ୍ଞା। ଯଦି ଚାଷୀ ନ ଆଗେଇବ, ଆମେ ଆଗେଇବାନି। କିନ୍ତୁ ଏଇଟା ମୋ ମତରେ ଏଇଟା ବନ୍ଦ ଡାକିବାଟା ଭଲ ନୁହେଁ ଆଜ୍ଞା। ସବୁବେଳେ ସାଧାରଣ ଲୋକ ହିଁ ହଇରାଣ ହୁଅନ୍ତି।
ବନ୍ଦ ନାହିଁ, ୟାର ସ୍ଥାୟୀ ସମାଧାନ ହେବା ଦରକାର। ଚାଷୀ ପାଇଁ ଗଭର୍ଣ୍ଣମେଣ୍ଟ କିଛି କରିବା ଦରକାର। ୟା ବନ୍ଦ ଦ୍ୱାରା ଲୋକ ବି ହଇରାଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ବନ୍ଦର ଯେହେତୁ ଆଂଶିକ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି, ବର୍ତ୍ତମାନର ଚିତ୍ର କ'ଣ ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଯଦି କହିବା ଯୋଉ ପ୍ରାଇଜ ପ୍ରେଷ୍ଟିଜ ପେନସନ ଏଇ ଦାବିକି ନେଇ ନବନିର୍ମାଣ କୃଷକ ସଂଗଠନ ଆଜି ଯୋଉ ଓଡ଼ିଶା ବନ୍ଦର ଡାକରା ଦେଇଥିଲା ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ, ତ ବର୍ତ୍ତମାନ ସୁଦ୍ଧା ଆମେ ଯୋଉ ସକାଳୁ ଅଛୁ 6ଟାରୁ ବର୍ତ୍ତମାନ ସୁଦ୍ଧା ଆମେ ଅଛୁ, ପାଖାପାଖି 5 ଘଣ୍ଟା ବିତିଗଲାଣି। ତ ବର୍ତ୍ତମାନ ଯଦି କହିବା ବନ୍ଦର ପ୍ରଭାବ କୌଣସି ପ୍ରକାର ଦେଖାଯାଏ ନାହିଁ, ବିଶେଷ କରି ଭୁବନେଶ୍ୱରରେ। ତ ଏଥିପାଇଁ ଯଦି କହିପାରିବା ବନ୍ଦ ଯୋଉ କଥା କୁହାଯାଉଥିଲା, ବନ୍ଦ ଏକ ମାତ୍ରାରେ ବିଫଳ ହୋଇଛି। କାରଣ ଯୋଉଠି କାହିଁ କାଁ ଭାଁ କେତୋଟି ସ୍ଥାନ ଯଦି ଆମେ ଦେଖିବା, ଯୋଉଠି ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା ଥିଲେ ସେମାନେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ, ଆଉ ସାଙ୍ଗେ ସାଙ୍ଗେ ପୋଲିସ ସେମାନଙ୍କୁ ସେ ଉଠେଇ ନେଇଥିଲା। ଯାହା ପୋଲିସ କମିଶନର ଆଉ ଟିକେ ପୂର୍ବରୁ ଯାହା ସୂଚନା ଦଉଥିଲେ ଯେ ପାଖାପାଖି 75ରୁ ଉର୍ଦ୍ଧ୍ୱ ଯୋଉ ନବନିର୍ମାଣ କୃଷକ ସଂଗଠନ ଯୋଉ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କୁ ପୋଲିସ ଉଠାଇ ନେଇଛି। ଏ ମଧ୍ୟରେ ମଧ୍ୟ ଯୋଉ ରାଜ୍ୟ ସଂଯୋଜକ ଯିଏ ଅଛନ୍ତି ଶେଷଦେବ ନନ୍ଦ, ସେ ମଧ୍ୟ ଆ ଭିତରେ ରହିଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ପ୍ରାଇଜ ପ୍ରେଷ୍ଟିଜ ପେନସନ ଦାବି ନେଇ ଆଜି ବନ୍ଦ ଡାକରା ହେଇଥିଲା ନବନିର୍ମାଣ କୃଷକ ସଂଗଠନ, ତ ସେ ସେଇ ମାତ୍ରାରେ ହିଁ ବନ୍ଦ ସଫଳ ହୋଇପାରିନାହିଁ। ଯୋଉ ଆଶଙ୍କା ରହିଥିଲା ଯେ ବନ୍ଦ ଅତିମାତ୍ରାରେ ଲୋକମାନେ ହଇରାଣ ହେବେ, ଲୋକମାନଙ୍କ ମତାମତ ମଧ୍ୟ ଆମେ ସେତେବେଳେ ନେଇଥିଲେ ପୂର୍ବ ବୁଲେଟିନରେ, ଲୋକମାନେ ମଧ୍ୟ ଯୋଉ କଥା କହୁଛନ୍ତି ବନ୍ଦକୁ ନେଇ ସେମାନେ ଅନିଚ୍ଛା ପ୍ରକାଶ କରିଛନ୍ତି, ବନ୍ଦ ହେବା ସେମାନେ ଠିକ ନୁହେଁ ବୋଲି କହିଛନ୍ତି। ଯଦି ଦାବି ରହିଛି ଉପଯୁକ୍ତ ଫୋରମରେ ଦାବିକୁ ଗ୍ରହଣ କରାଯାଉ, ଆଲୋଚନା ବିଚାର ବିମର୍ଶ କରାଯାଉ। ତ ଏ ଦୃଷ୍ଟିରୁ ଦେଖିବା ବନ୍ଦକୁ ଲୋକମାନେ ମଧ୍ୟ ପସନ୍ଦ କରିନାହାନ୍ତି। ତ ଏସବୁ ଯଦି ଆମେ ଦେଖିବା ତ କୋଉଠି ନା କୋଉଠି ଯୋଉ ନବନିର୍ମାଣ କୃଷକ ସଂଗଠନ ଯୋଉ ଆଜି ବନ୍ଦ ଡାକରା ଦିଆଯାଇଥିଲା ତାହା ଏକ ପ୍ରକାର ଫେଲ ମାରିଛି। ବିଶେଷ ଭାବରେ ଯୋଉଠି ଆନ୍ଦୋଳନକାରୀ ମାନେ ଲୁଚି ଛପି ଯେଉଁଠି କାଁ ଭାଁ ସ୍ଥାନରେ ଯୋଉ ଆନ୍ଦୋଳନ କରୁଥିଲେ ସେମାନଙ୍କୁ ସବୁ ପୋଲିସ ଉଠେଇ ନେଇଛି। ଏହା ବାଦେ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଭୁବନେଶ୍ୱରରେ 30 ପ୍ଲାଟୁନ ପୋଲିସ ଫୋର୍ସ, କଟକରେ 15 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଧୀରେ ଧୀରେ ଭୁବନେଶ୍ୱରରେ ଗାଡି ମଟର ଯେଭଳି ଭାବେ ଯାତାୟାତ କରେ ସବୁଦିନ ଭଳି ଆଜି ମଧ୍ୟ ସେଭଳି ଯାତାୟାତ କରୁଛି, ତାର କୌଣସି ପ୍ରଭାବ ପରିଲକ୍ଷିତ ହୋଇନାହିଁ। ସଚିବାଳୟ ଆଗରେ ମଧ୍ୟ କଡ଼ା ସୁରକ୍ଷା ବଳ ଗ୍ରହଣ କରାଯାଇଛି। ପୋଲିସ ମାନେ ଅଧିକାରୀ ମାନେ ଚାରିପଟକୁ ଜଗି ରହିଛନ୍ତି। ଆଉ ଅଫିସର ମାନେ ଯୋଉ ଗୃହ ବିଭାଗରୁ ଯୋଉ ଗାଇଡଲାଇନ କରାଯାଇଥିଲା ଯେ 9:30 ପୂର୍ବରୁ ଅଫିସରେ ପହଞ୍ଚିବା ପାଇଁ, ଅଫିସର ମାନେ ମଧ୍ୟ 9:30 ସମୟରେ ଆମେ ଦେଖିଲୁ ଅଫିସର ମାନେ ଯେମିତି ପ୍ରତିଦିନ ଯିବା ଆସିବା କରନ୍ତି ସେମିତି ଆସି ସଚିବାଳୟରେ ପହଞ୍ଚିଛନ୍ତି। ତ ମୋଟାମୋଟି ଭାବରେ କହିବାକୁ ଗଲେ ବନ୍ଦର ସେମିତି କୌଣସି ପ୍ରଭାବ ପରିଲକ୍ଷିତ ହୋଇନି, ଆଂଶିକ ପ୍ରଭାବ ପଡିଛି। ପ୍ରିୟମ୍ବଦା,
ଏଥିରେ ସରୋଜ ଯାହା ସୂଚନା ଦେଉଛନ୍ତି କି ଆଂଶିକ ପ୍ରଭାବ ପଡ଼ିଛି, କିନ୍ତୁ ଭିଜୁଆଲି ଦେଖିବା ଯଦି ବିଭିନ୍ନ ସ୍ଥାନରେ ଟାୟାର ଜାଳି ମଧ୍ୟ ରାସ୍ତା ଅବରୋଧ କରାଯାଇଥିଲା ସକାଳୁ, ବର୍ତ୍ତମାନ ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ସୂଚନା ମିଳୁଛି କି?
ଦେଖନ୍ତୁ, ପୋଲିସ ବିଭାଗର ଯେ ଦ୍ୱୈତନଗରରେ ଯେ କମିଶନର ଥିଲେ ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ ସେ କହୁଥିଲେ ବନ୍ଦର ସେ ଏକା ଦୃଢ ହସ୍ତରେ ଖଣ୍ଡନ କଲେ ଯେ ବନ୍ଦର କୌଣସି ପ୍ରଭାବ ପଡିନାହିଁ। ଯେଭଳି ପୂର୍ବ ଦିନ ଭଳି ଆଜି ମଧ୍ୟ ଜନଜୀବନ ସ୍ୱାଭାବିକ ରହିଛି। ତ ଲୋକମାନେ ଯେମିତି ପୂର୍ବ ଦିନ ଭଳି ଯାତାୟାତ କରନ୍ତି, ବସ୍ ମଟର ଯାତାୟାତ କରେ, ଦୋକାନ ଖୋଲା ରୁହେ, ପେଟ୍ରୋଲ ପମ୍ପ ଖୋଲା ରୁହେ, ଆଜି ମଧ୍ୟ ସମାନ ସ୍ଥିତି ଅଛି। ବିଶେଷ କରି ଭୁବନେଶ୍ୱର କଟକର କଥା ଯଦି ଆମେ କହିବା ସେମିତି କୌଣସି ପ୍ରଭାବ ପଡିନାହିଁ। ଆଉ ଅନ୍ୟପଟେ ଯଦି କଥା କହିବା, ଯେଉଁ ନବନିର୍ମାଣ କୃଷକ ସଂଗଠନ ଯୋଉ ଆନ୍ଦୋଳନ ଡାକରା ଥିଲେ ଏହାକୁ ମଧ୍ୟ ନୈତିକ ସମର୍ଥନ ଜଣାଇଥିଲେ ଉଭୟ ବିଜେପି ଏବଂ କଂଗ୍ରେସ ନୈତିକ ସମର୍ଥନ ଜଣାଇଥିଲେ, କିନ୍ତୁ ରାଜରାସ୍ତାକୁ ଆସିନାହାନ୍ତି ବୋଲି ସେ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଥିଲେ, ନୈତିକ ସମର୍ଥନ ଜଣାଇଥିଲେ। ସେଇ ଦୃଷ୍ଟିରୁ ଯାହା ଆଶା କରାଯାଉଥିଲା ବନ୍ଦ ଗୋଟେ ବଡ ଆକାରରେ ହବ, ଠପ୍ ହେଇଯିବ, ଯାନବାହନ ଚଳାଚଳ ଠପ୍ ହେଇଯିବ, ଯାତାୟାତ ଠପ୍ ହେଇଯିବ, କିନ୍ତୁ ସେମିତି କୌଣସି ପ୍ରଭାବ ପଡ଼ିଲା ନାହିଁ। ଏଇଠି ସ୍ପଷ୍ଟ ବାରି ହେଇପାରିଲା ଯେ ନବନିର୍ମାଣ କୃଷକ ସଂଗଠନ କେତେ ସଂଗଠନ କର୍ମକର୍ତ୍ତା ରହିଛନ୍ତି। ଯେତେବେଳେ ସେ ରଣହୁଙ୍କାର ଦିଅନ୍ତି ଆମେ ଦେଖିଛେ, ଅଲଗା ଦିନରେ ମଧ୍ୟ ଦେଖିଛେ ସେମାନେ ଆସନ୍ତି ହଜାର ହଜାର ସଂଖ୍ୟାରେ, କିନ୍ତୁ ବନ୍ଦରେ ସେମିତି କୋଉଠି ଦେଖିବାକୁ ମିଳିଲା ଯେ ସଂଗଠନ କର୍ମକର୍ତ୍ତା ମାନେ ରାସ୍ତାକୁ ଓହ୍ଲାଇଛନ୍ତି କି ହଜାର ହଜାର ସଂଖ୍ୟା ଏକତ୍ରିତ ହେଇଛନ୍ତି, ସେମିତି କୌଣସି ଚିତ୍ର ଦେଖିବାକୁ ମିଳୁନି। ଆଉ ସେପଟେ ମଧ୍ୟ ଆଜି ଦେଖିବେ ଯଦି ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ନେଇ ଆଜି ମଧ୍ୟ ସୋହେଲାରେ କାଳିଆ ଟଙ୍କାର ଦ୍ୱିତୀୟ ଫେଜ୍ ଟଙ୍କା ବଣ୍ଟନ କରୁଛନ୍ତି। ଯଦି ପ୍ରଶ୍ନ ଉଠୁଛି, ଯଦି ଏମାନେ ବନ୍ଦ କରିବା ଆହ୍ୱାନ ଦଉଛନ୍ତି, ଚାଷୀ ତ ଯଦି ଚାଷୀ ସଂଗଠନ ଏକ, ସେଠି କିଭଳି ଚାଷୀମାନେ ଏକତ୍ରିତ ହଉଛନ୍ତି, ଲକ୍ଷ ଲକ୍ଷ ଚାଷୀ ସେଠି କିଭଳି ଟଙ୍କା ଆଣୁଛନ୍ତି, 5000 ଟଙ୍କା ହେଲା କାଳିଆ ଯୋଜନା। କାଳିଆ ଯୋଜନାକୁ ଯଦି ଆମେ କହିବା, କେନ୍ଦ୍ରରୁ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ପ୍ରଶଂସା କରିଛନ୍ତି। ତ ପ୍ରେଷ୍ଟିଜ କଥା ଯୋଉ ଏମାନେ ଯୋଉ ଦାବି କରୁଛନ୍ତି, ପ୍ରେଷ୍ଟିଜ କୋଉଠି ରହିଲା? କୃଷକଙ୍କୁ ଦିଆଯାଉ ନାହିଁ। ତ ସେଇ ଦୃଷ୍ଟିରୁ ଯଦି ଦେଖିବା, ଏ କଥା ଯୋଉ କହୁଛନ୍ତି ପ୍ରାଇସ୍ ପ୍ରେଷ୍ଟିଜ ପେନସନ, ଏ ତାଙ୍କର ଏ ହଉଛି ଅମୂଳକ ଚିନ୍ତାଧାରା। କାରଣ ନବନିର୍ମାଣ କୃଷକ ସଂଗଠନର ଯୋଉଠି କାଳିଆ ଯୋଜନା ଭଳି ଯୋଜନା ପ୍ରଣୟନ କଲେ ରାଜ୍ୟ ସରକାର, କାଳିଆ ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ପଇସା ଯୋଗାଇ ଦେଉଛନ୍ତି, ସ୍ୱାବଲମ୍ବୀ କରିବା ଭିତରେ ଆଉ ଗୋଟେ ବଡ ପଦକ୍ଷେପ ନେଇଛନ୍ତି, ବାହାରେ ପ୍ରଶିକ୍ଷିତ ହେଉଛନ୍ତି, ଆଜି ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯାଉଛି। ତ ସମସ୍ତଙ୍କ ନଜର ରହିଥିଲା କାଳେ ଏ ଯୋଉ ଆଜି ଓଡ଼ିଶା ବନ୍ଦ ହଉଛି ତାର ଇଫେକ୍ଟ କାଳେ ସୋହେଲା ସମାବେଶରେ ପଡିବ, କିନ୍ତୁ ସେମିତି କୌଣସି ଚୂଡ଼ାନ୍ତ ରୂପରେଖ ଏପର୍ଯ୍ୟନ୍ତ ଆସିନି, ସେମିତି କିଛି ପ୍ରଭାବ ପଡିଲା ଭଳିଆ ଏପର୍ଯ୍ୟନ୍ତ ମନେ ହେଉନାହିଁ। ପ୍ରିୟମ୍ବଦା,
ସରୋଜ, ବିଭିନ୍ନ ସ୍ଥାନରେ ମଧ୍ୟ ପିକେଟିଂ କରାଯାଇଥିଲା, ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ପିକେଟିଂ କରାଯାଇଛି କି ନାହିଁ, ବର୍ତ୍ତମାନ ସୁଦ୍ଧା ପିକେଟିଂ ଚାଲିଛି ନା ନାହିଁ, ସେ ବାବଦରେ କିଛି ତଥ୍ୟ ଆସି ମିଳିପାରୁଛି କି?
ଦେଖନ୍ତୁ ପ୍ରିୟମ୍ବଦା, ବର୍ତ୍ତମାନ ଯାହା ମୁଁ କହୁଥିଲି ସେଇ କଥା ପୁଣି ଥରେ କହିବି ଯେ ବର୍ତ୍ତମାନ ଏପର୍ଯ୍ୟନ୍ତ ହେଲାଣି କୌଣସି ଜାଗାରେ ସେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। କାଁ ଭାଁ କୌଣସି ଛକ ଯଦି ଆମେ ଦେଖିବା, ପୋଲିସ ସେଠି ନବନିର୍ମାଣ କୃଷକ ସଂଘ କର୍ମୀମାନେ ଲୁଚି ଛପିକି ଆସି ସେଠି ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ଆଉ ଯୋଉଠି ଅବରୋଧ କରୁଛନ୍ତି ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଛି, ହଠାତ୍ ଆସି ରାସ୍ତା ଖାଲି କରୁଛନ୍ତି, ସେମାନଙ୍କୁ ଉଠାଇ ନିଆଯାଉଛି। ତ ମୋଟାମୋଟି ଭାବରେ କହିଗଲେ ବନ୍ଦର କୌଣସି ପ୍ରଭାବ ରାଜଧାନୀରେ ତାର ଅନୁଭୂତି ହୋଇନାହିଁ ଏପର୍ଯ୍ୟନ୍ତ ହେଇଗଲାଣି କି ଆଗକୁ ପଡ଼ିବାର ସମ୍ଭାବନା ନାହିଁ। ପ୍ରିୟମ୍ବଦା,
ସରୋଜ, ମୋଟାମୋଟି ଭାବରେ କହିବାକୁ ଗଲେ ଆଂଶିକ ପ୍ରଭାବ ପଡ଼ିଛି ଏବଂ ଯେଉଁ ବଣ୍ଡ ଡାକରା ଦିଆଯାଇଥିଲା, ପ୍ରାଇସ୍ ପ୍ରେଷ୍ଟିଜ ପେନସନ ପାଇଁ ଯେଉଁ ବଣ୍ଡ ଡାକରା ଦିଆଯାଇଥିଲା ନବନିର୍ମାଣ କୃଷକ ସଂଗଠନର, ସେ ବନ୍ଦ ଗୋଟେ ପ୍ରକାର ଫେଲ୍ ମାରିଛି ବୋଲି, ବିଫଳ ହୋଇଛି ବୋଲି।
ଦେଖନ୍ତୁ, ବିଫଳ ହଉଛି ସଫଳ ହଉଛି ସନ୍ଧ୍ୟା ଯେ 6 ଘଣ୍ଟା, ମାନେ ସକାଳ 6ରୁ ସନ୍ଧ୍ୟା 6 ଯୋଉ ଟାଇମ ରହିଥିଲା, ଟାଇମ ପରେ ହିଁ ଜଣାପଡେ। କିନ୍ତୁ ବର୍ତ୍ତମାନ 5 ଘଣ୍ଟା ବିତିଗଲାଣି। 5 ଘଣ୍ଟାରେ ଯାହା ଆମେ ସ୍ଥିତି ପରଖିଥିଲୁ ବିଭିନ୍ନ ଛକ, ବିଭିନ୍ନ ରାଜଧାନୀର ବିଭିନ୍ନ ଛକରେ, ତ ମୋଟାମୋଟି ଭାବରେ ସେମିତି କୌଣସି ଜାଗାରେ ଯେ ଯୋଉ ବନ୍ଦର ଯେଭଳି ଯାତାୟାତ ଠପ୍ ହେଇଯାଏ, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡେ, ସେମିତି କୌଣସି ସ୍ଥିତିରେ ଦେଖାଯାଏ ନାହିଁ। ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି, ବସ୍ ଚଳାଚଳ ସ୍ୱାଭାବିକ ରହୁଛି, ଦୋକାନ ବଜାର ଖୋଲିଛି, ଲୋକମାନେ ଯେମିତି ପ୍ରତିଦିନ ବାଇକରେ ଯିବା ଆସିବା କରୁଛନ୍ତି, ଚାରିଚକିଆ ଯିବା ଆସିବା କରୁଛି। ତ ମୋଟାମୋଟି ଭାବରେ ଯଦି ଆମେ କହିପାରିବା ଯେ ବନ୍ଦର କୌଣସି ପ୍ରଭାବ ଏପର୍ଯ୍ୟନ୍ତ ଅନୁଭୂତ ହୋଇନାହିଁ ରାଜଧାନୀରେ। ବାହାରେ କୌଣସି ଚିତ୍ର ହେଇଛି ଆମେ କହିପାରିବାନି, କିନ୍ତୁ ରାଜଧାନୀରେ ବନ୍ଦର କୌଣସି ଆଂଶିକ ପ୍ରଭାବ ବି ପଡିନାହିଁ ଏପର୍ଯ୍ୟନ୍ତ ହେଲାଣି। ଯେଭଳି ପ୍ରତିଦିନ ହୁଏ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି, ଲୋକମାନେ ସେମିତି ଯିବା ଆସିବା କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯଦି ଆକଳନ କରିବା ବନ୍ଦର କୌଣସି ପ୍ରଭାବ ଏପର୍ଯ୍ୟନ୍ତ ପଡ଼ିନାହିଁ।
ଓକେ, ବର୍ତ୍ତମାନ ଯଦି ଦେଖିବା କି ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଛି ଏବଂ ଜୀବନଯାତ୍ରା ଗୋଟେ ପ୍ରକାର ସ୍ୱାଭାବିକ ରହିଛି ସରୋଜ, କିନ୍ତୁ ଅନ୍ୟପଟେ ଦେଖିବା ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ବରଗଡ଼ରେ ଚାଷୀ ସମାବେଶ କରାଯାଉଛି, ମୁଖ୍ୟମନ୍ତ୍ରୀ ଯେଉଁଥିରେ ଯୋଗ ଦେବେ ଏବଂ ପାଖାପାଖି 1.5 ଲକ୍ଷ ଚାଷୀ ସେଥିରେ ଏକାଠି ହେବେ, କିନ୍ତୁ ଅନ୍ୟପଟେ ନବନିର୍ମାଣ କୃଷକ ସଂଗଠନ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବିରେ ଆଜି ରାସ୍ତା ଖୋଲାଇଛି, ଓଡ଼ିଶା ବନ୍ଦ ଡାକରା ଦେଇଛି, କିନ୍ତୁ ତାର ପ୍ରଭାବ ସେତିକି ପଡ଼ିନାହିଁ। ଏବଂ ଆଉ ଗୋଟେ ପଟେ ଯଦି ଦେଖିବା କି 75 ଜଣ ସଂଗଠକଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି, ଏ ପୁରା ବାବଦରେ କୌଣସି ସଦସ୍ୟଙ୍କ ପ୍ରତିକ୍ରିୟା କିଛି ମିଳିପାରୁଛି କି?
ଦେଖନ୍ତୁ, ଯେତେବେଳେ ଲୁଚି ଛପି ଯୋଉଠି ଯେକୌଣସି ଛକରେ ଯେତେବେଳେ ସେମାନେ ଟାୟାର ଜାଳି ରାସ୍ତା ଅବରୋଧ କରୁଥିଲେ, ହଠାତ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଯେହେତୁ ଗ୍ରହଣ କରାଯାଇଛି, ବିଶେଷ କରି ଭୁବନେଶ୍ୱରରେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି, ସେମାନେ ତ ଲୁଚି ଛପି ହିଁ କରୁଥିଲେ ନା। ତ ସେଇ ଦୃଷ୍ଟିରୁ ପୋଲିସ ସଡନ ଆକ୍ସନ ନେଇଛନ୍ତି ଏବଂ ସେମାନଙ୍କୁ ସଡନ ଗିରଫ କରାଯାଇଛି, ଉଠାଇ ନେଇଛି ପୋଲିସ। ଯଦି ଆମେ ରାଜ୍ୟ ସଂଯୋଜକ ଯିଏ ଶେଷଦେବ ନନ୍ଦ, ତାଙ୍କୁ ମଧ୍ୟ ଉଠାଇ ନେଇଛି। କିନ୍ତୁ ସବୁଠୁ ବଡ କଥା ହେଲା ଯିଏ ରହିଥିଲେ ରାଷ୍ଟ୍ରୀୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନର, ତ ତାଙ୍କୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ପାଉନି, କାରଣ ସେ ଏପର୍ଯ୍ୟନ୍ତ ରାସ୍ତାକୁ ଓହ୍ଲାଇ ନାହାନ୍ତି। କଟକ ଭୁବନେଶ୍ୱରରେ ପୋଲିସ ତାଙ୍କୁ ଖୋଜୁଛି, ତ ସେ ଯେହେତୁ ଏପର୍ଯ୍ୟନ୍ତ ରାସ୍ତାକୁ ଓହ୍ଲାଇ ନାହାନ୍ତି, ତାଙ୍କ ଉପରେ ମଧ୍ୟ ପୋଲିସ ଦୃଢ ନଜର ରଖିଛି। ତ ଏପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଗିରଫ କରାଯାଏ ନାହିଁ। ହୁଏତ ଗୋଟେ ଆଶଙ୍କା ରହିଛି ଯେ ହୁଏତ ଆଉ କିଛି ହୋଇପାରେ କି, ଗୋଟେ ଆଶଙ୍କା ରହିଛି, କିନ୍ତୁ ସେମିତି କୌଣସି ଘଟଣା ଏପର୍ଯ୍ୟନ୍ତ ଘଟି ନାହିଁ। ଯେମିତି ବନ୍ଦ ବେଳେ ଯାହା ସବୁ ହୁଏ ଏପର୍ଯ୍ୟନ୍ତ ସେମିତି କିଛି ଘଟଣା ଘଟି ନାହିଁ। ତ ସେଇ ଦୃଷ୍ଟିରୁ ଯଦି କହିପାରିବା ପାଖାପାଖି 75 ଉର୍ଦ୍ଧ୍ୱ, ଭୁବନେଶ୍ୱରରେ ପାଖାପାଖି 75 ଉର୍ଦ୍ଧ୍ୱ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। ତ ମୋଟାମୋଟି ଭାବରେ କହିବାକୁ ଗଲେ ଯୋଉ ବନ୍ଦ ଡାକରା ଦିଆଯାଇଥିଲା ନବନିର୍ମାଣ କୃଷକ ସଂଗଠନର, ଭୁବନେଶ୍ୱର ହଉ କଟକ ହଉ, ଦ୍ୱୈତନଗର ପୋଲିସ କମିଶନରଙ୍କ ସୂଚନା ଅନୁସାରେ ତ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପରିସ୍ଥିତି ଆଶଙ୍କା ଉପୁଜି ନାହିଁ ଯେଭଳି ବନ୍ଦ ବେଳେ ହୁଏ। ତ ସେଇ ଦୃଷ୍ଟିରୁ ଯଦି କହିପାରିବା ବନ୍ଦର ଆଂଶିକ ପ୍ରଭାବ ପଡିଛି। ଯେତେଟା ପରିଲକ୍ଷିତ ହେବା ବୋଲି ଆଶା କରାଯାଉଥିଲା ସେତେଟା ଆଶା ହିଁ ଆଶା ରହିଯାଇଛି, ସେଟା ସଫଳ ହୋଇନାହିଁ ନବନିର୍ମାଣ କୃଷକ ସଂଗଠନ। କାରଣ କୃଷକ ସଂଗଠନ ଯଦି କହିବା ଓଡ଼ିଶା ଇତିହାସ ମଧ୍ୟ ପ୍ରଥମ ହବ, ପ୍ରଥମ ଥର ପାଇଁ ଗୋଟେ ସଂଗଠନ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲାଉଛି, ସମସ୍ତଙ୍କ ନଜର ମଧ୍ୟ ସେ ସଂଗଠନ ଉପରେ ରହିଥିଲା। ତ ବର୍ତ୍ତମାନ ସୁଦ୍ଧା ଯାହା ଆଶା କରାଯାଉଥିଲା ସେ ଆଶା ସଫଳ ହୋଇପାରିଲା ନାହିଁ ନବନିର୍ମାଣ କୃଷକ ସଂଗଠନ। ତେବେ ଆଗକୁ ତାଙ୍କ ରଣନୀତି କଣ ହଉଛି ଯେହେତୁ ବନ୍ଦ ସଫଳ ହେଲା ନାହିଁ, ସନ୍ଧ୍ୟାବେଳକୁ ସେ ମଧ୍ୟ ସୂଚନା ଦେବେ ପ୍ରେସମିଟ୍ କରିକି ସଫଳ ହୋଇଛି କି ନାହିଁ। ଯେହେତୁ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ପାଖାପାଖି ଅଧେ ସମୟ ବିତିଗଲାଣି, 6 ଘଣ୍ଟା ବିତିଗଲାଣି, ତ ଆଗକୁ ତାଙ୍କ ରୂପରେଖ କଣ ହେବ ତା ଉପରେ ରହିବ ସମସ୍ତଙ୍କ ନଜର।
ଓକେ, ଯେଉଁଭଳି ଭାବରେ ବନ୍ଦ ଡାକରା ଦିଆଯାଇଥିଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ, କିନ୍ତୁ ବିଜେପି ଏବଂ କଂଗ୍ରେସ ମଧ୍ୟ ନୈତିକ ସମର୍ଥନ ଜଣାଇଥିଲେ, କିନ୍ତୁ ଆଜି ଯଦିଓ ସେମାନେ ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି, କିନ୍ତୁ ସମର୍ଥନ କରିଥିଲେ। କାହିଁକି ସେମାନେ ରାଜରାସ୍ତାକୁ ଓହ୍ଲାଇଲେନି? କାହିଁକି ନବନିର୍ମାଣ କୃଷକ ସଂଗଠନକୁ ସପୋର୍ଟ କରିଥିଲେ, ସମର୍ଥନ ଜଣାଇଥିଲେ ନୈତିକତା ଦୃଷ୍ଟିରୁ, କିନ୍ତୁ କାହିଁକି ସେମାନେ ରାସ୍ତାକୁ ଓହ୍ଲାଇଲେନି? ଏ ବାବଦରେ କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଦୁଇ ଯୋଉ ରାଜନୈତିକ ଦଳ ଯେହେତୁ ସମର୍ଥନ କରିଛନ୍ତି, କଂଗ୍ରେସ ବିଜେପି ଗତକାଲି ସ୍ପଷ୍ଟ କରିସାରିଛନ୍ତି ଯେ ସେ ନୈତିକ ସମର୍ଥନ ଦେବେ, ରାସ୍ତାକୁ ଓହ୍ଲେଇବେ ନାହିଁ। କାରଣ ଯଦି କହିପାରିବା ଯେ ଯେତେବେଳେ ତିନୋଟି ରାଜ୍ୟ ନିର୍ବାଚନ ଗଲା, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ଓ ରାଜସ୍ଥାନ, କୃଷକ ଭୋଟ ଥିଲା ସବୁଠୁ, ଚାଷୀ ଭୋଟ ସବୁଠୁ ବଡ ଭୋଟ ବ୍ୟାଙ୍କ ଥିଲା। ଚାଷୀମାନଙ୍କ ଏଇ ଭୋଟକୁ ହାତେଇ କଂଗ୍ରେସ ସେଠି ସଫଳତା ପାଇଲା। ସେଥିପାଇଁ ଏଠି ମଧ୍ୟ ବିଜେପି ସେଠି ଚାଷୀଙ୍କ ହଇରାଣ କରିବାରୁ ତାଙ୍କ ଭୋଟ ମଧ୍ୟ ମାଇନସ ହେଲା। ସେଠି ଓଡ଼ିଶାରେ ତାର ପ୍ରତିଫଳିତ ନ ହଉ, ସେଇ ଦୃଷ୍ଟିରୁ ମଧ୍ୟ ଏମାନେ ଏଠି କଡା ପଦକ୍ଷେପ ନେଇଥିଲେ ଯେ ସେଇ ଦୃଷ୍ଟିରୁ ଏମାନେ ଏଠି ସମର୍ଥନ ଜଣାଇଥିଲେ, ବିଶେଷ କରି ବିଜେପି ଆଉ କଂଗ୍ରେସ ଚାଷୀମାନଙ୍କ ଭୋଟ କେବଳ ହାତଛଡ଼ା ଯେହେତୁ ନିର୍ବାଚନ ଆସୁଛି, ସେହେତୁ ନୈତିକ ସମର୍ଥନ ଜଣାଇଥିଲେ, କହିଥିଲେ ନୈତିକ ସମର୍ଥନ କିନ୍ତୁ ରାସ୍ତାକୁ ଓହ୍ଲେଇବ ନାହିଁ, ଯେହେତୁ ଚାଷୀ ଭୋଟଟା ସବୁଠୁ ଗୋଟେ ବଡ ଫ୍ୟାକ୍ଟର ରହୁଛି। କାରଣ ଦୀର୍ଘ ଦିନରେ ଚାଷୀ ଆନ୍ଦୋଳନ ଯଦି କହିପାରିବା ଗୋଟେ ବଡ ଆନ୍ଦୋଳନ ରୂପରେଖ ରହିଛି, ପାଖାପାଖି ବହୁତ ଭୋଟ ତାଙ୍କ ହାତରେ ରହିଛି, କାଳେ ଚାଷୀ ଆନ୍ଦୋଳନକୁ ସମର୍ଥନ ନ କଲେ କାଳେ ଭୋଟ ବ୍ୟାଙ୍କ ହାତରୁ ଖସିଯିବ, ସେଇ ଭୟରେ ନୈତିକ ସମର୍ଥନ ଜଣାଇଛନ୍ତି। କିନ୍ତୁ ବିଜେଡିର ଯୁକ୍ତି ହେଲା ଯେ ଚାଷୀଙ୍କ ପାଇଁ ସରକାର ଯାହା ଯୋଉ ଦାବି ରହିଛନ୍ତି ପ୍ରାଇଜ ପ୍ରେଷ୍ଟିଜ ପେନସନ, ସରକାର ବିଚାର ବିମର୍ଶ କରୁଛନ୍ତି। ଆପଣ ଜାଣିଥିବେ ସରକାର ଚାଷୀ ସଂଗଠନ ସହ ଦୁଇ ଥର ମଧ୍ୟ ଯୋଉ ଆନ୍ତର ମନ୍ତ୍ରିସ୍ତରୀୟ କମିଟି ସରକାର ଗଠନ କରିଥିଲେ, ବିଭିନ୍ନ ଜିଲ୍ଲା ଯାଇ ଚାଷୀମାନଙ୍କ ମତାମତ ସଂଗ୍ରହ କରିଥିଲେ, ତାଙ୍କର ବିଚାର ବିମର୍ଶ କରୁଛନ୍ତି। ଆଉ ଟିକେ ସମୟ ଲାଗିବ। ତା ପୂର୍ବରୁ ସରକାର କାଳିଆ ଯୋଜନା କଲେ, ଯୋଉଥିରେ ଚାଷୀମାନଙ୍କୁ ଯୋଉ କୁହାଯାଉଥିଲା ପ୍ରେଷ୍ଟିଜ ମିଳୁନି, ପ୍ରେଷ୍ଟିଜ ଦିଆଗଲା ବୋଲି ସରକାରଙ୍କ ଯୁକ୍ତି ରଖିବା କଥା। ତ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଚାଷୀମାନଙ୍କୁ ଯୋଉ ଚାଷୀ ସଂଗଠନ ଯୋଉ କଥା କହୁଛି କି ଆମକୁ ସମ୍ମାନ ଦିଆଯାଉନି, ପ୍ରେଷ୍ଟିଜ ଦିଆଯାଉନି, ପ୍ରାଇସ୍ ଠିକ ସେ ମିଳୁନାହିଁ, କିନ୍ତୁ ସରକାର ତା ଦିଗରେ ତ୍ୱରିତ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ ସୁଦ୍ଧା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ଚାଷୀ ଭୋଟ ହାତେଇବା ପାଇଁ ସବୁ ଦଳ ଯେତେବେଳେ ନିର୍ବାଚନ ଆଗକୁ ଆସୁଛି, ଯେତେବେଳେ ନିର୍ବାଚନ ଆଉ ମାତ୍ର 1.5 ମାସ 2 ମାସ ରହିଲା, ତ ଚାଷୀ ଭୋଟ ଯେହେତୁ ମୁଖ୍ୟ ଫ୍ୟାକ୍ଟର ସାଜିବ।
କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀମାନେ ଏହାକୁ ସମର୍ଥନ କରୁଥିଲେ ବୋଲି କହିପାରିବା କି?
ଦେଖନ୍ତୁ, ନିଶ୍ଚିତ ଭାବରେ ରାଜନୀତି ଉଦ୍ଦେଶ୍ୟ ନଥିଲେ କାହିଁକି ନୈତିକ ସମର୍ଥନ କରିଥାନ୍ତେ? ଯଦି ଚାଷୀମାନଙ୍କ ଦର ଥାନ୍ତା ରାସ୍ତାକୁ ଓହ୍ଲେଇଥାନ୍ତେ। ନୈତିକ ସମର୍ଥନ ମାନେ ହିଁ ଏଠୁ ଜଣା ପଡିଯାଉଛି, ଯେହେତୁ ରାସ୍ତାକୁ ଓହ୍ଲେଇଲେ ନାହିଁ, କୌଣସି ଜାଗାରେ ବି ଆମେ କଂଗ୍ରେସ ବିଜେପିର କର୍ମୀମାନଙ୍କୁ ଦେଖିବାକୁ ପାଇଲୁ ନାହିଁ। ତ ସେଇ ଦୃଷ୍ଟିରୁ ମନେ ହେଉଛି ଯେ ଯେହେତୁ ଚାଷୀ ଭୋଟ କାଳେ ହାତରୁ ଖସିଯିବ, ସେଇ ହାରରେ ସେମାନେ ବାଧ୍ୟ ହୋଇକି ନୈତିକ ସମର୍ଥନ ଜଣାଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ସରୋଜ ମଲ୍ଲିକ ଅଧିକ ସୂଚନା ଦେଉଥିଲେ କି ଭୁବନେଶ୍ୱରର ଚିତ୍ର ମୋଟାମୋଟି ଭାବରେ କିଭଳି ରହିଛି ଏବଂ ଯଦିଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି, କିନ୍ତୁ ଏହାର ପ୍ରଭାବ ଯେତିକି ପଡ଼ିବା କଥା ସେତିକି ଭୁବନେଶ୍ୱରରେ ପଡ଼ିନାହିଁ। ଏହାର ଆଂଶିକ ପ୍ରଭାବ ପଡ଼ିଛି, କିନ୍ତୁ ବର୍ତ୍ତମାନ ଜୀବନଯାତ୍ରା ସ୍ୱାଭାବିକ ରହିଛି, ଗାଡ଼ି ମଟର ଚଳାଚଳ ମଧ୍ୟ ସ୍ୱାଭାବିକ ରହିଛି ଏବଂ ଅନ୍ୟପଟେ 75ରୁ ଅଧିକ ନବନିର୍ମାଣ ସଂଗଠକଙ୍କୁ ଗିରଫ କରିସାରିଛି ପୋଲିସ। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସରୋଜ ମଲ୍ଲିକ।
ଡାକରାକୁ ଆଖିରେ ରଖି ଆମେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା ସୁରକ୍ଷା ପାଇଁ। ଭୁବନେଶ୍ୱରରେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି, କଟକରେ ପ୍ରାୟ 15 ପ୍ଲାଟୁନ୍ ଫୋର୍ସ। ସକାଳୁ ଯେଉଁ କର୍ମୀମାନେ ପିକେଟିଂ କରୁଥିଲେ ବିଭିନ୍ନ ଜାଗାରେ, ସେମାନଙ୍କ ଭିତରୁ ପ୍ରାୟ 70ରୁ 75 ଜଣଙ୍କୁ ଆମେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛୁ। ସମସ୍ତେ ଅଫିସ ଆସିପାରିବେ ଏବଂ କୌଣସି ପ୍ରକାର କେଉଁ ଜାଗାରେ ରାସ୍ତାରୋକ ନାହିଁ। ଏବଂ ଆମର କିଛି ଯଦି ପ୍ରୋବ୍ଲେମ୍ ହୁଏ ମଧ୍ୟ ଡାଏଲ୍ 100କୁ କିଏ ଯଦି କୌଣସି ସହାୟତା ଚାହୁଁଛନ୍ତି, ଡାଏଲ୍ 100କୁ ମଧ୍ୟ ଫୋନ୍ କରିପାରିବେ।